ବର୍ଷାଙ୍କ ନୂଆ ଇନିଂସ। ବିଧାୟିକା ଭାବରେ ଶପଥ ନେଇଛନ୍ତି ବର୍ଷା ସିଂ ବରିହା। ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ଆଜି ବିଧାୟକ ଭାବରେ ଶପଥ ନେଇଛନ୍ତି। ବିଧାନସଭାରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ବରଗଡ଼ ଜିଲ୍ଲାର ବିଜେଡିର ବରିଷ୍ଠ ସଦସ୍ୟମାନେ, ନେତାମାନେ ଉପସ୍ଥିତ ଥିଲେ। ପଦ୍ମପୁର ଉପନିର୍ବାଚନରେ ବିରୋଧୀ ବିଜେପି ପ୍ରାର୍ଥୀଙ୍କଠାରୁ 42,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବର୍ଷା। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ଏବଂ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କର ବୋହୂ ହେଉଛନ୍ତି ବର୍ଷା ବରିହା। ଶପଥ ନେଇଛନ୍ତି ବର୍ଷା ସିଂ ବରିହା। ବିଧାୟକ ଭାବରେ କିଛି ସମୟ ପୂର୍ବରୁ ସେ ଆଜି ଶପଥ ଗ୍ରହଣ କରିଛନ୍ତି। ବିକ୍ରମ କେଶରୀ ଆରୁଖ ବାଚସ୍ପତି ତାଙ୍କୁ ଶପଥ ପାଠ କରାଇଛନ୍ତି। ତା ସହିତ ବିଧାନସଭାରେ ଆଉ ଜଣେ ସଦସ୍ୟଙ୍କର ଉପସ୍ଥିତି ଆରମ୍ଭ ହୋଇଛି। 42,000ରୁ ଅଧିକ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଦୀପ ପୁରୋହିତଙ୍କୁ ପରାସ୍ତ କରି ବର୍ଷା ସିଂ ବରିହା ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବର୍ଷା ହେଉଛନ୍ତି ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ, ଯିଏ ସତ୍ୟବାଦୀରେ ବାହା ହୋଇଛନ୍ତି। ରମାରଞ୍ଜନ ବଳିୟାର ସିଂ ପୂର୍ବତନ ବିଧାୟକ ହେଉଛନ୍ତି ତାଙ୍କର ଶ୍ୱଶୁର। ବର୍ଷା ବରିହା ବିଧାୟକ ଭାବରେ ନିର୍ବାଚିତ ହେବା ପରେ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଶପଥ ପାଠ କରାଇଛନ୍ତି, ଶପଥ ନେଇଛନ୍ତି। ଶପଥ ପାଠ ସମୟରେ ବରଗଡ଼ ଜିଲ୍ଲାର ବରିଷ୍ଠ ବିଧାୟକ ବିଧାୟିକାମାନେ ଉପସ୍ଥିତ ଥିଲେ। ଆମେ ଦେଖୁଛୁ ବର୍ଷାଙ୍କ ସହିତ ସ୍ନେହାଙ୍ଗିନୀ ଚୁରିଆ, ଟୁକୁନି ସାହୁ, ରୀତା ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ପଶ୍ଚିମ ଓଡ଼ିଶାର ଅନ୍ୟ ନେତାମାନଙ୍କ ଗହଣରେ, ଅନ୍ୟ ବିଧାୟକମାନଙ୍କ ଗହଣରେ ଆସି ବର୍ଷା ସିଂ ବରିହା ଆଜି ଶପଥ ଗ୍ରହଣ କରିଛନ୍ତି। ନବନିର୍ବାଚିତ ବର୍ଷା ସିଂ ବରିହା ବିଧାୟକ ଭାବରେ ଶପଥ ଗ୍ରହଣ କରିଛନ୍ତି। ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ବାଚସ୍ପତି ବିକ୍ରମ ଆରୁଖ ତାଙ୍କୁ ଶପଥ ପାଠ କରାଇଛନ୍ତି।
ମୁଇଁ ଆଜି ବିଧିବଦ୍ଧ ଭାବେ ଇନୁ ଗୋଟେ ବିଧାୟିକା ହିସାବେ, ପଦମପୁର ବିଧାୟିକା ହିସାବେ ଶପଥ ଗ୍ରହଣ କଲି। ଆଉ ମୁଇଁ ପଦମପୁର ଜନତାର ଯେତ୍କି ବି ତାଙ୍କର ପ୍ରୋବ୍ଲେମ୍ ଥିବା, ତାଙ୍କର ଯେତ୍କି ବି ଦାବି ଥିବା, ମୁଇଁ ଇନୁ ବିଧାନସଭାରେ ଉପସ୍ଥାପନ କରମି ସେଟା ଆସିକି ହେଟା।
ମ୍ୟାଡ଼ାମ, ଆପଣ ବାପା ବି ଏଠି ବିଧାୟକ ଥିଲେ, ଆପଣ ଆସି ପୁଣି ବିଧାୟିକା ହେଲେ, କେମିତି କଣ ରହିଲା? ବାପାଙ୍କ ସାଙ୍ଗମାନେ ସବୁ ଥିଲେ,
ଆଜ୍ଞା।
ଆପଣଙ୍କ ବାପା ବି ଏଠି ବିଧାୟକ ଥିଲେ, ତାଙ୍କର ସବୁ ସାଙ୍ଗସାଥି ବି ଏଠି ବିଧାୟକ ଅଛନ୍ତି, ଆପଣ ପୁଣି ବିଧାୟିକା ହେଇକି ଆସିଲେ, କେମିତି କୋଅପରେସନ ରହିବ?
ସେମାନେ ମୋନୁ ସିନିୟର ଅଛନ୍ ସମସ୍ତେ, ମୁଁ ସମସ୍ତଙ୍କୁ ସମ୍ମାନ ଦେମି ଆଉ ସେମାନେ ମୋତେ ସମସ୍ତେ ଆଶୀର୍ବାଦ କରିବେ।
ଯେ କ'ଣ ପ୍ରାଥମିକତା ଦେବେ ଆପଣ ବର୍ତ୍ତମାନ ବର୍ଷେ ହାତରେ ଆପଣଙ୍କ?
ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବୁ। ସବୁ ଯେତେ ବି ପ୍ରୋବ୍ଲେମ୍ ଅଛି, ଆମେ ସିଧା ଆସିକିନା ଇନୁ ଏକା ଉପସ୍ଥାପନ କରମୁ ଆଜ୍ଞା।
ନିଜ ଅଞ୍ଚଳର ସେବା କରିବା ପାଇଁ କହିଛନ୍ତି ବର୍ଷା ଆଉ ଶପଥ ନେଇଛନ୍ତି ବିଧାୟିକା ଭାବରେ। ବିଧାନସଭା ଆଉ ଜଣେ ମହିଳା ବିଧାୟକଙ୍କୁ ପାଇଛି। ଏପଟେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ଆସିଛନ୍ତି ବର୍ଷା ବରିହା, ଯେଉଁଠି ଦିନେ ତାଙ୍କ ବାପା ଆସୁଥିଲେ। ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିଲେ ବିଜୟ ରଞ୍ଜନ ସିଂ ବରିହା। ତାଙ୍କ ଅବର୍ତ୍ତମାନରେ ଖାଲି ପଡ଼ିଥିବା ଆସନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ବରିହା ଆଉ ବିଧାୟକ ଭାବରେ ଶପଥ ଗ୍ରହଣ କରିଛନ୍ତି। ପ୍ରତିକ୍ରିୟା ରଖିଛନ୍ତି ଯେ ନିଜ ଅଞ୍ଚଳର ବିକାଶ ପାଇଁ, ନିଜ ଅଞ୍ଚଳର ସ୍ୱାଭିମାନ ପାଇଁ ସେ କାମ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ଥିଲା ବର୍ଷା ବରିହାଙ୍କର ବିଧାୟକ ଭାବରେ କାର୍ଯ୍ୟକାଳ ଆରମ୍ଭ ବା ଶପଥ ଗ୍ରହଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ବିଧାନସଭାକୁ ଆସିଲେ ଓ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ ଶପଥ ପାଠ କଲେ, ଶପଥ ନେଲେ ସେ। ତେବେ ପଦ ଗୋପନୀୟତାର ଶପଥ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ, ଟୁକୁନି ସାହୁ ଉପସ୍ଥିତ ଥିଲେ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଉପସ୍ଥିତ ଥିଲେ, ସୁଶାନ୍ତ ସିଂ ଉପସ୍ଥିତ ଥିଲେ। ବରିଷ୍ଠ ନେତାମାନଙ୍କ ଗହଣରେ ନୂଆ ବିଧାୟିକା ପଦମପୁର ବର୍ଷା ସିଂ ବରିହା ଶପଥ ନେଇଛନ୍ତି ବିଧାନସଭାରେ ଓ ଶପଥ ନେଲା ପରେ ସେ ବାଚସ୍ପତିଙ୍କୁ ମୁଣ୍ଡିଆ ମାରିଛନ୍ତି ଓ ତାପରେ ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ କି ଯାହା ବାପାଙ୍କ ଅଧୁରା ସ୍ୱପ୍ନ ଥିଲା ପଦମପୁର ପାଇଁ, ଯାହା ନିର୍ବାଚନ ସମୟରେ ପଦମପୁରବାସୀଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ନିଜ ଆଡୁ ବହୁତ ଚେଷ୍ଟା କରିବେ। ଏହା ସହ ଯେଉଁ ସିନିୟର ମାନେ ବିଧାନସଭାରେ ଅଛନ୍ତି, ଯେଉଁ ସିନିୟର ନେତାମାନେ ତାଙ୍କ ବାପାଙ୍କ ସହ ଏଠି ବିଧାନସଭାରେ ବସୁଥିଲେ, କାମ କରୁଥିଲେ, ସେଇ ବରିଷ୍ଠ ନେତାମାନଙ୍କ ସହ ସମନ୍ୱୟ ରକ୍ଷା କରି ବର୍ଷା ସିଂ ବରିହା ବିଧାନସଭାରେ କାର୍ଯ୍ୟ କରିବେ। ତେବେ ନିର୍ବାଚିତ ହେଲା ପରେ ଆଜି ପ୍ରଥମ ଦିନ ଥିଲା ବିଧାନସଭାରେ ବର୍ଷା ସିଂ ବରିହାଙ୍କର, ସେ ଶପଥ ନେଲେ। ଆଜିଠାରୁ ସେ ପଦମପୁର ପାଇଁ ଚିନ୍ତା କରିବେ, ପଦମପୁର ପାଇଁ କାମ କରିବେ ବୋଲି ସେ କହିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା କି ଯେଉଁ ପ୍ରତିଶ୍ରୁତି ପଦମପୁରବାସୀଙ୍କୁ ନିର୍ବାଚନ ସମୟରେ ଓଜାଡ଼ି ଦେଇଥିଲେ ଶାସକ ଦଳ, ବର୍ଷା ସିଂ ବରିହା ମଧ୍ୟ ସେତେବେଳେ ଅନେକ ନିର୍ବାଚନୀ କ୍ୟାମ୍ପେନିଂରେ କହିଥିଲେ କି ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ, ପଦମପୁରରେ ସେ ରହିବେ, ସତ୍ୟବାଦୀର ବୋହୂ ହେଇକି ବି ପଦମପୁରରେ ତାଙ୍କର ଅଧିକ ଭାଗିଦାରୀ ରହିବ, ସେଠି ସେ ରହିବେ, ଲୋକଙ୍କ ସୁଖ ଦୁଃଖର ସାଥୀ ହେବେ।
ଓକେ
ତା ଆଗକୁ ଦେଖିବାକୁ ବାକି ରହିଲା। କିନ୍ତୁ ଯେହେତୁ ଆଜି ପ୍ରଥମ ଦିନ ଥିଲା, ସେ ଶପଥ ନେଇଛନ୍ତି ଓ ତାପରେ ଯାଇଛନ୍ତି। ସଂଗ୍ରାମ,
ମୌସୁମୀ, ଏଠି ଆଉ ଗୋଟିଏ ପ୍ରଶ୍ନ ବି ଆସିପାରେ ଯେ ବିଧାନସଭା ଆଉ ଜଣେ ମହିଳା ବିଧାୟିକାଙ୍କୁ ପାଇଲା, ବିଜେଡି ଆଉ ଜଣେ ମହିଳା ବିଧାୟିକାଙ୍କୁ ପାଇଲା, ହୁଏତ ସେଇଠି କାମ ଆରମ୍ଭ କରିବେ ଯେଉଁଠି ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ତାଙ୍କ ବାପା କାମ ଆରମ୍ଭ କରିଥିଲେ, କିନ୍ତୁ ମହିଳା ବିଧାୟକଙ୍କର ସଂଖ୍ୟା ବଢ଼ିଲା, ତାକୁ ନେଇ ଅନ୍ୟ ବିଧାୟକମାନେ ବିଧାୟିକାମାନେ ଟିକେ ଉତ୍ସାହିତ ଥିଲେ କି?
ନିହାତି ଭାବେ ଏଇ କଥା ଆମେ ଦଳର ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପଚାରିଥିଲୁ। ତାଙ୍କ କହିବା କଥା, ଦେଖନ୍ତୁ, ଯୋଉଠି ହିମାଚଳ ପ୍ରଦେଶରେ ବିଧାୟିକାଙ୍କ ସଂଖ୍ୟା ବିଧାନସଭାରେ କମ୍ ରହିଛି, ଅତି ନ୍ୟୁନ ରହିଛି, ଗୁଜୁରାଟରେ ମଧ୍ୟ ସଂଖ୍ୟା ବହୁତ କମ୍ ରହିଛି, ସେ ସମୟରେ ଯଦି ଆପଣ ଓଡ଼ିଶାର ବିଧାନସଭାରେ ତୁଳନା କରିବେ ତାହେଲେ ବିଜେଡିର ଯେ ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ଅଧିକ ମହିଳାଙ୍କୁ ଅଗ୍ରାଧିକାର ଦିଅନ୍ତି, ମହିଳାଙ୍କୁ ଟିକେଟ ଦେବା ପାଇଁ ଚିନ୍ତା କରନ୍ତି, 50% ଟିକେଟ ଦେବା ପାଇଁ ଆଗାମୀ ଦିନ ନିର୍ବାଚନ ସେ ଚିନ୍ତା କରୁଛନ୍ତି। ସେଥିପାଇଁ ବିଧାନସଭା ଆଉ ଏକ ନୂଆ ମହିଳା ବିଧାୟକଙ୍କୁ ପାଇଲା, ସେଥିପାଇଁ ମଧ୍ୟ ଯେଉଁ ମହିଳା ନେତ୍ରୀମାନେ ଅଛନ୍ତି ସେମାନେ ଖୁସି ବ୍ୟକ୍ତ କରୁଥିଲେ କି ବିଧାନସଭାରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇବ। କେବଳ ମହିଳା ଭୋଟ ଉପରେ ସମସ୍ତଙ୍କ ନଜର ଥାଏ ନିର୍ବାଚନ ସମୟରେ, କିନ୍ତୁ ରାଜନୀତି କ୍ଷେତ୍ରରେ ଦେଖାଯାଏ କି ମହିଳାମାନଙ୍କ ଉପସ୍ଥିତି ବହୁତ କମ୍ ଥାଏ। କିନ୍ତୁ ଯଦି ଅନ୍ୟ ରାଜ୍ୟ ତୁଳନାରେ ଆପଣ କମ୍ପେୟାର କରିବେ, ଦେଖିବେ, ତାହେଲେ ଓଡ଼ିଶା ବିଧାନସଭାରେ ମହିଳାଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଓ ଯାହାକୁ ନେଇକି ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ବିଜେଡିର ନାରୀ ନେତ୍ରୀମାନେ କୁହନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ନେତା ଯେଉଁମାନେ ଯିଏ ଆଗକୁ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇକି ମହିଳାଙ୍କୁ ଟିକେଟ ଦେବା ପାଇଁ ଚିନ୍ତା କରୁଛନ୍ତି ଆଗାମୀ ନିର୍ବାଚନରେ।
ଓକେ
ତ ଧୀରେ ଧୀରେ ମହିଳାଙ୍କ ସଂଖ୍ୟା ମଧ୍ୟ ବିଧାନସଭାରେ ବୃଦ୍ଧି ପାଉଛି, ନିହାତି ଭାବେ ଏହା ଏକ ଖୁସି ଖବର। କିନ୍ତୁ ଆଉ ଗୋଟେ କଥା ରହିଲା କି ମହିଳାଙ୍କ ଭୋଟ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ରାଜନୀତି କ୍ଷେତ୍ର। ଓଡ଼ିଶାରେ ଯଦି ଦେଖିବେ, ବିଧାନସଭାରେ ମହିଳାଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲେଣି, ମହିଳାମାନେ ଆସିଲେଣି, କିନ୍ତୁ ସବୁବେଳେ ଦେଖାଯାଏ କି ମହିଳା ନାରୀ ନେତ୍ରୀ ଯେତେବେଳେ ବିଧାୟିକା ହୁଅନ୍ତି ବା ସାଂସଦ ହୁଅନ୍ତି, ସେ ତାଙ୍କ ଏରିଆ ପାଇଁ କଣ କାମ କରୁଛନ୍ତି। ତ ନିହାତି ଭାବେ ବର୍ଷା ସିଂ ବରିହାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ସମୟ ରହିଗଲା।
ଓକେ,
ସେ ନୂଆ ବିଧାୟିକା ହେଲେ ପଦମପୁର, ପୂର୍ବରୁ କେବେ ନିର୍ବାଚନ ଲଢି ନାହାନ୍ତି, ଏଇଟା ତାଙ୍କର ପ୍ରଥମ ଥର। ତେଣୁ ତାଙ୍କ ଉପରେ ସମସ୍ତ ନଜର ରହିଛି କି ଯାହା ପ୍ରତିଶ୍ରୁତି ଦେଇଛନ୍ତି ପଦମପୁରବାସୀଙ୍କୁ କେତେ ଦୂର ସେ ପାଳନ କରୁଛନ୍ତି ୟା ଭିତରେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।